ପିଲାମାନେ, ଆମେ ପୂର୍ବ କ୍ଲାସରେ ଅ ବନା ପଢ଼ି ସାରିଛନ୍ତି। ଆଜିର ଏଇ କ୍ଲାସରେ ଆମେ ଆ କାର ପଢ଼ିବା। ଆମେ କେମିତି ଗୋଟେ ଗୋଟେ ଅକ୍ଷରରେ ଆ କାର ଯୋଗ କରି ତାକୁ ଶବ୍ଦ ଗଢ଼ିବା, ସେ ବିଷୟରେ ପଢ଼ିବା। ପିଲାମାନେ, ଏବେ ଖାତା ପେନ୍ ବାହାର କର। ମୁଁ ଯାହା କହୁଛି ତାକୁ ଖାତାରେ ଲେଖ। କରେ ଆକାରେ କା ମ, କାମ। ସେହିପରି ଭାବରେ ଲେଖ। ଖରେ ଆକାରେ ଖା ଲ, ଖାଲ। ଗାଈ। ଗରେ ଆକାରେ ଗା ଦୀର୍ଘ ଇ, ଗାଈ। ଘରେ ଆକାରେ ଘା ଦନ୍ତେଶ, ଘାସ। ଚରେ ଆକାରେ ଚା ମୁଦନେଶ, ଚାଷ। ଛରେ ଆକାରେ ଛା ତ, ଛାତ। ବର୍ଗଜରେ ଆକାରେ ଜା ଳ, ଜାଳ। ଝରେ ଆକାରେ ଝା ଳ, ଝାଳ। ଟରେ ଆକାରେ ଟା ମୁଧେଣ, ଟାଣ। ମ ଠରେ ଆକାରେ ଠା, ମଠା। ଡରେ ଆକାରେ ଡା ଳ, ଡାଳ। ଢରେ ଆକାରେ ଢା ଳ, ଢାଳ। ଏହିପରି ଭାବରେ ପିଲାମାନେ, ଆମେ ତିନୋଟି ଅକ୍ଷରରେ ଆ କାର ଯୋଗ କରି କେମିତି ଶବ୍ଦ ଗଢ଼ିବା ସେ ବିଷୟରେ ପଢ଼ିବା। ଦେଖ ପିଲାମାନେ, କରେ ଆକାରେ କା ମ, ନରେ ଆକାରେ ନା, କାମନା। ବରେ ଆକାରେ ବା ଦନ୍ତେଶ ନରେ ଆକାରେ ନା, ବାସନା। ଦନ୍ତେଶରେ ଆକାରେ ସା ଧ ନରେ ଆକାରେ ନା, ସାଧନା। ଅନ୍ତସ୍ଥ ଜରେ ଆକାରେ ଯା ତ ନରେ ଆକାରେ ନା, ଯାତନା। ପରେ ଆକାରେ ପା ମୁଦନେଶ୍ୱରେ ଆକାରେ ସା, ମୁଧେଣ, ପାଷାଣ। ପିଲାମାନେ, ସେହିପରି ଭାବରେ ଆଉ କିଛି ଶବ୍ଦ ଲେଖିବା, ଯେମିତିକି ଦନ୍ତେଶ୍ୱର ଆକାରେ ସା ହ ସ, ସାହସ। ଦନ୍ତେଶ ମରେ ଆକାରେ ମାନ, ସମାନ। ସ କରେ ଆକାରେ କାଳ, ସକାଳ। ତାଲବେଶର ଆକାରେ ସା ଦନ୍ତେଶ ନ, ଶାସନ। କ ମରେ ଆକାରେ ମା ର, କମାର। ପିଲାମାନେ, ସେହିପରି ଭାବରେ ଆମେ କେତେ ଗୁଡ଼ିଏ ଶବ୍ଦକୁ ନେଇ କେମିତି ବାକ୍ୟ ଗଢ଼ିବା ସେ ବିଷୟରେ ପଢ଼ିବା। ପିଲାମାନେ, ମୁଁ ଯାହା କହୁଛି ତାକୁ ଖାତାରେ ଲେଖ। ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ। ପିଲାମାନେ, ସେହିପରି ଭାବରେ ଆଉ କିଛି ବାକ୍ୟ ଲେଖ, ଯେମିତିକି 7 12 ପକ୍କା ଗାର, 12 ମାସ କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ।